ଏ ବାବୁ, ହେଲେ ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ସନ୍ଥ କବି ଭୀମ ଭୋଇ ଲେଖିଲେ।
କାଁ ବୋଲେ?
କାମ ଲେଖିଲେ?
ହଁ।
ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ଦାଦା।
ଯଦି ମାକେ ସ୍ମରଣା କରିଛୁ, ମାକେ ଯଦି ଭାବ ଭକ୍ତି ଭରେ ରଖିଛୁ, ମାକେ ଯଦି ପୂଜା ଅର୍ଘା ଦେଇକି, ସେଇ ମାତା ପାର୍ବତୀକେ ଯଦି ପୂଜା ଅର୍ଘା ଦେଇକି ରଖିଛୁ, ବାପାର ଅଭାବ ନାଇଁ ହୁଏ।
ଦାଦା। ଦାଦା ଦାଦା।
ତେଣୁକରି ହେନ୍ତା ମା ଯଦି ସ୍ମରଣା କରିଛୁ ବୋଲେ, ମା ଯଦି ସନ୍ତୋଷ ଅଛନ୍ ବୋଲେ, ବାପା ତାର ପଛେ ପଛେ ପଳେଇ ଆସେ।
ହଁ। ଦାଦା ଦାଦା।
ତେଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବ।
ହଁ। ଦାଦା ଦାଦା।
ବାବୁରେ, କେନ୍ତା ବତରେ?
ଧୀରେ ଧୀରେ ଧୀରେ।
ସେ ମାକେ ଡାକଲା ବେଲକେ ଗୋଟେ ବାପା ଆସିକିରି ଆମକୁ 10-20 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ, ହଁ।
ଏଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ କୁମାର।
ହରି ବୋଲ।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜା, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ସେଇ ମଙ୍ଗଳମୟ ଭଗବାନ ସେଇ ବାପାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ କୁମାର।
ହଁ। ହରି ବୋଲ।
ଏଇ 10-20 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଳୁ, ବୋଲ ଆନନ୍ଦ କୁମାର।
ହରି ବୋଲ।
ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ, ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ଏବଂ ସେଇ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ, ବୋଲ ଆନନ୍ଦ।
ହରି ବୋଲ।
ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ବାବୁରେ, ତାହେଲେ ଟିକେ ଆଗକେ ଯିବାକେ ପଡବା।
ଠିକ ଅଛି।
ବାବୁ, ତ ସେ ମାକେ ଟିକେ ଜୁହାର କରବାକେ ପଡବା, ମାକେ ଟିକେ ମୁଡ଼ିଆ ମାରବାକେ।
ବାସ୍ ବାସ୍ ବାସ୍।
କେନ୍ତା ପତ୍ରେ?
ଧୀରେ ଧୀରେ।
ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଆଗୋ ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ମଗୋ ଅମ୍ବା ଅମ୍ବାଳି ଶ୍ରୀ ଅମ୍ବାଳିକା, ମଗୋ ଅମ୍ବା ଅମ୍ବାଳି ଶ୍ରୀ ଅମ୍ବାଳିକା, ଆଦି ଶକ୍ତି ସ୍ୱରୂପୀ ଗୋ ଶ୍ରୀ ଆଦି ବାଳିକା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ମାଉସୀ ବୁଢ଼ୀ ଗୋ, ମତେ ମା ତୋର କୁଲେ କରିଥା। ଆଗୋ ଦୁର୍ଗତି ନାଶିନୀ, ଦକ୍ଷ ବିନାଶିନୀ, ଦନୁଜ ଦଳିନୀ ମା, ଚାମୁଣ୍ଡା ଚର୍ଚ୍ଚିକା ଚାରୁ ହାସିକା, ରତ୍ନନୟନୀ ଗୋ ମା। ଦୁର୍ଗତି ନାଶିନୀ, ଦକ୍ଷ ବିନାଶିନୀ, ଦନୁଜ ଦଳିନୀ ମା, ଚାମୁଣ୍ଡା ଚର୍ଚ୍ଚିକା ଚାରୁ ହାସିକା, ରତ୍ନନୟନୀ ଗୋ ମା, ରଙ୍ଗ ରଙ୍ଗ ରତ୍ନନୟନୀ ଗୋ ଶ୍ରୀରଣ ଚଣ୍ଡିକା, ରଙ୍ଗ ରଙ୍ଗ ରତ୍ନନୟନୀ ଗୋ ଶ୍ରୀରଣ ଚଣ୍ଡିକା। ଏନ୍ତା ବିପଦ ବେଲେ ମା ତୁଇ ହେବୁ ସଖା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କୁଲେ ଧରିଥା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କରୁଣା କରିଥା।
ଶୁଣଲେ ଭାଇ?
ମୁଇଁ ନାଇଁ ଶୁଣବାର୍ ତା।
ଏନ୍ତା ଯଦି ଭଜନ ଗାଉଥିମା, ସକାଳ ପାଇଯିବା।
ବାସ୍, ବାସ୍, ବାସ୍।
ବାବୁରେ, ଭଜନ ବି ନାଇଁ ସରେ। ବାବୁରେ, ଗୋଟେ କଥା।
କାଣା ହେଇଛେ?
ଆମର ଇ ଭଜନ ଶୁଣିକିରି ଆମର ଗୋଟେ ବାପାଟା ଆସିଥିଲେ, ରାହୁଲ ବାପା।
ବାସ୍, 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 ବାସ୍।
ଆର 10 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁକରି ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା ନୃସିଂହ ନମସ୍ତୁତେ। ସେଇ ଅଭୟ ନରସିଂହ ଭଗବାନ, ଦେବ ଦେବ ମହାଦେବ, ସେ ରାହୁଲ ବାବୁଙ୍କୁ ଅଭୟ ବର ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର୍ ବଡ଼ ହେଲେ ଗୋଟେ ଚାକିରି କରୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର୍ ବଡ଼ ହେଲେ ଗୋଟେ ସୁନ୍ଦରୀ ଟୁକେଲଟେ ବିହା ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ, ତାହେଲେ ଟିକେ ଆଗକେ ଯିବାକେ ପଡବା।
ଠିକ ଅଛି।
ମା କେ ଏନ୍ତା ଡାକୁଥିଲେ ନାଇଁ ହେଇପାରେ ନା।
ନାଇଁ ହେଇପାରେ।
ଆମର ଅଗଣିତ ଶ୍ରୋତା ବନ୍ଧୁ ମାନେ ଆସିଛନ୍। ବାପା ମା ମାନେ ଆସିଛନ୍। ବାବୁରେ, ବିପିନ ଜାଲ କେ ଡାକିଛନ୍।
ହଁ, ହଁ, ହଁ।
କେତେ ଲୋକ କହୁଛନ୍ ଏଟା ବିପିନ ଜାଲ ନୁହେଁ।
ବାସ୍, ବାସ୍।
ମୁଇଁ ସେ ବିପିନ ଜାଲ।
ବାସ୍, ବାସ୍, ବାସ୍।
ବାବୁରେ, ତ ଆମର ଠାନୁ କିଛି ଦୁଇ ଚାରି ପଦ ଶୁଣବାର ଲାଗି ଆସିଛନ୍।
ଠିକ ଅଛି।
ଏନ୍ତା ଭଜନ ଗାଲେ ତ ନାଇଁ ହେଇପାରେ ନା।
ନାଇଁ ହେଇପାରେ।
ତାହେଲେ ଟିକେ ଆଗକେ ଯିବାକେ ପଡବା।
ଠିକ ଅଛି।
ବାବୁରେ, ତାହେଲେ କାଣା ହେଇଛି ଜାଣିଛୁ?
କାଣା ହେଇଛି?
ଏଇଟା କାଁ ଯୁଗ ଜାଣିଛୁ?
କାଁ ଯୁଗ ଏଇଟା?
ଏଇଟା ହଉଛି କଳି ଯୁଗ।
ହଁ, ହଁ, ହଁ।
ଆର୍ କଳି ଯୁଗର ଅର୍ଥ କାଣା ଜାଣିଛୁ?
କାଣା ହେଇଛେ?
ଏଇଟା ହଉଛି କଳିକେ ଯୁଗ। କଳିକେ ଯଦି ଜୁଗିକିରି ଚଲି ପାରବ ବୋଲେ ଦୁଇ ଚାରି ଦିନ ଅଧିକା ବଞ୍ଚବ। ନା ହେଲେ ତ ତେଣୁକରି ବାବୁରେ, କଳି ଯୁଗର ଭଜନ ଦେଖା ମା।
ହଁ, ହଁ।
ଆମକୁ ଆସଲା ବେଲୁ ଯୁଡ଼େ ଆଜ୍ଞା ଫରମାସ କରିଛନ୍ ଗୋଟେ ଗୀତ।
ହଁ, ହଁ, ହଁ।
କାଣା ଜାଣିଛୁ?
କାଣା?
ତାହେଲେ ଗାଇ ଦେବାକେ ପଡବା ସେ ଗୀତଟା।
ଠିକ ଅଛି।
ବେଲ ବୁଡ଼ିଲେ ହେବା ଅନ୍ଧାର, ବେଲ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଞ୍ଚି ଧର।
ଆହା।
ମଠା, ତୁଇ ତାଲା ଦେଇକିରି ଧରିକିରି କୁଞ୍ଚି ଆଇଛୁ କି ନାଇଁ?
ହଁ, ହଁ।
ଆଇଛୁ ତା?
ହଏ।
ନାହେଲା ତୋର ଗଲା ବେଳକେ କିଛି ନାଇଁ ଥିବା ଗୋଟା ରାତି।
ହଁ, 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 ହଁ।
ବାବୁରେ, ବେଲ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଞ୍ଚି ଧର। ଏ ଯେତେ କମାନି ବୁହିବେ ଏ ଚୁରରେ, ତାଲା ଦେଇ କୁଞ୍ଚି ଧର।
ଆହା।
ଯେତେ କମାନି ବୁହିବେ ଏ ଚୁରରେ, ତାଲା ଦେଇ କୁଞ୍ଚି ଧର।
ବାସ୍, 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 ବାସ୍।
ବାବୁରେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ।
ଆହା।
ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ।
ହଁ।
ଇ ଫୁଲ ପଡ଼ି ହେବା ନା ରଖାରରେ, ତାଲା ଦେଇ କୁଞ୍ଚି ଧର। ବାବୁରେ, ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଞ୍ଚି ଧର। ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଞ୍ଚି ଧର। କେତେ କମାନି ବୁହିବେ ଚୁରରେ, ତାଲା ଦେଇ କୁଞ୍ଚି ଧର। କେତେ କମାନି ବୁହିବେ ଚୁରରେ, ତାଲା ଦେଇ କୁଞ୍ଚି ଧର। ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ। ଇ ଫୁଲ ପଡ଼ି ହେବା ନା ରଖାରରେ, ତାଲା ଦେଇ କୁଞ୍ଚି ଧର। ଯେତେ କମାନି ବୁହିବେ ଚୁରରେ, ତାଲା ଦେଇ କୁଞ୍ଚି ଧର। ତାପରେ ଆଉ ଗୋଟେ ଆଜ୍ଞା ଗୀତ ଶୁଣିକି 10 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହେଉ ବୋଲାନ ଦେଖବାର।
ହରି ବୋଲ।
ଆଉ ଥରେ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁ ବୋଲାନ ଦେଖବାର।
ହରି ବୋଲ।
ବାବୁରେ, ହେନ୍ତା ନାଇଁ।
ହଁ।
ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଲେ, ତାଙ୍କର ବ୍ରହ୍ମ ନିରୂପଣରେ ଲେଖିଲେ।
କାଁ ବୋଲେ?
ବ୍ରହ୍ମ ନିରୂପଣରେ ସନ୍ଥ କବି ଭୀମ ଭୋଇ କାଁ ବୋଲି ଲେଖିଲେ?
କାଁ ବୋଲେ?
ବାବୁରେ, ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ। ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଜୀବ।
ବାଃ, ବାଃ।
ବାବୁରେ, ଆମେ ଗାଇଦେଲେ କାଣା ହେବା?
ହଁ।
ଟିକେ ବୁଝେଇ ପାରିଲେ ତ। ମା ବାପା ମାନେ, ଭାଇ ବନ୍ଧୁ ମାନେ ବସିଛନ୍ ଆର୍ ଶୁଣୁଛନ୍।
ହଁ।
ଶୁଣଲେ କାଣା ହେବା?
ଟିକେ ଫେର ବୁଝି ପାରିଲେ ତ ବାବୁରେ, ବେଲ ବୁଡ଼ିଲେ ଅନ୍ଧାର ହେସି ବୋଲି ସଭେ ଜାନିଛନ୍।
ହଁ। ଓ। ବା ବା ବା।
ହେ ଦେ ବେଲ ବୁଡ଼ି ଗଲା ଅନ୍ଧାର ହେଇଯିବା ବୋଲସନ୍, ସଭେ ଜାନିଛନ୍।
ହଁ। ବେ।
କିନ୍ତୁ ହେଟା ନୁହେଁ ରେ ବାବୁରେ, ଆମର ଏଇ ପିଣ୍ଡରେ ପ୍ରାଣ ଥିବାର ପର୍ଯ୍ୟନ୍ତ ଆମ ଲାଗି ଦିନ ଆଜ୍ଞା ମାନେ ଏଇ ରାତିରେ ବି ଆମକୁ ଦିନ ମିତାର ଲାଗୁଥିସି।
କାଣା ହେଇଛେ? ବାସ୍।
ତାର ଅର୍ଥ ହେଲା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଇ ପିଣ୍ଡରେ ଜୀବନ ଥିବା ପର୍ଯ୍ୟନ୍ତ ଆମ ଲାଗି ଦିନ।
ବାସ୍ ବାସ୍। ହେ। ହଁ। ହଁ। ବାସ୍।
ଆର୍ ପିଣ୍ଡରୁ ଯଦି ପ୍ରାଣ ଛାଡ଼ିକିରି ପଳେଇ ଗଲା, ତୋର ସବୁଦିନ ଲାଗି ବେଲ ବୁଡ଼ିକିରି ଅନ୍ଧାର ହେଇଯିବା।
ବାସ୍ ବାସ୍ ବାସ୍। ହଁ।
ତୋର ଲାଗି ଆଉ ସୂର୍ଯ୍ୟ ଉଦୟ ନାଇଁ ହୁଅନ୍ ବାବରେ, ତୋର ସବୁଦିନ ଲାଗି ବେଲ ବୁଡ଼ିକିରି ଅନ୍ଧାର ହେଇଯିବା।
ବେ।
ଇ ଅନ୍ଧାର ହେବାର ପୂର୍ବରୁ ତୁଇ କାଁ କରିବୁ?
ବାସ୍ ବାସ୍ ବାସ୍। କାଁ କରବୁ?
ତୋର ତାଲା ଦେଇ କୁଞ୍ଚି ଧରିଥା।
ବାସ୍ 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 ବାସ୍।
ବାବରେ, କାହାକେ ତାଲା ଦେଇଥିବୁ?
ଓ। କାକେ?
ଆମ ଶରୀରରେ ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା, ବାଦ ବିବାଦ ଅଛି, ଇଟାକେ ଶରୀରରୁ ହଟେଇ ଦେ।
ହଁ। ହଁ।
ତାର ସହିତ ତାଲା ମାରିଦେ ଏବଂ ତାଲା ଦେଇଦେବୁ ଏବଂ କୁଞ୍ଚିଟା ଧରିଥିବୁ।
ବାସ୍ ବାସ୍। ଏ। ବାସ୍ ବାସ୍ ବାସ୍।
କେନ୍ କୁଞ୍ଚି ଧରିଥିବୁ ବାବରେ?
କେନ୍ କୁଚି?
କେନ୍ କୁଞ୍ଚି ଧରିଥିବୁ?
କେନ୍ କୁଚି?
ହେ ଟଙ୍କା ବାକ୍ସର କୁଞ୍ଚି ବୋଲୁଛୁ କାଁ?
ହଁ।
ହେ ଟଙ୍କା ବାକ୍ସର କୁଞ୍ଚି ଧରିଛୁ ବୋଲେ ତୋର ଅଣ୍ଟାରେ, ତୋର ଅଣ୍ଟା ବି କାଟି ଦିବାର ନେଇଯିବାର ଲୋକମାନେ ଅଛନ୍।
ହଁ। ବାସ୍ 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 ବାସ୍।
ବାବରେ, ହେ ଟଙ୍କା ହେ ଗୋଦରେଜର ଚାବି କେ ତୋର ଯଦି ବ୍ୟାକେ ଉଲେଇଛୁ, ତୋର ବ୍ୟାଙ୍କ ବି କାଟି ଦେଇକିରି ନେଇଯିବେ ତୋର ଟଙ୍କା, ତୋର ଚାବି ନେଇକି ତୋର ଟଙ୍କା ଖୋଲିକିରି ନେଇଯିବେ।
ଓ। ହଁ। ହଁ। ବାସ୍ ବାସ୍।
ହେ ଟଙ୍କା କେତେବେଳେ ସୌଖିରେ ନାଇଁ ଧରିବୁ ରେ ବାବୁରେ।
କେନ୍ଟା ସେ?
ହେ କୁଚି କେତେବେଳେ ସୌଖିରେ ନାଇଁ ଧରିବୁ।
ହଁ।
କେନ୍ କୁଚି ଧରିଥିବୁ?
କେନ୍ଟା?
ଭଗବାନଙ୍କର ନାମ ରୂପକ କୁଚି, ଭଗବାନଙ୍କର ନାମ ରୂପକ ଚାବି କି ତୋର ଅଣ୍ଟାରେ ଗଳିଥା, ବେକେ ପିନ୍ଧିଥା।
ବାସ୍ ବାସ୍। ବେ। ହଁ।
ବାବରେ, କେଡ଼େ ସୁନ୍ଦର ଦିଶବା, କେଡ଼େ ଦିବ୍ୟ ଜ୍ଞାନ ପାଇଯିବୁ।
ବାସ୍ ବାସ୍।
ବେଲ ବୁଡ଼ିଲେ ହେବା ଅନ୍ଧାରରେ, ତୋର ତାଲା ଦେଇ କୁଚି ଧର।
ହଁ। ଏ।
আর ଯେତେ କମାନି ବୁହିବେ ଚୁର, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥିଲେ ବି ବାବୁରେ ନିଜର ପୁଅ ଖାଲି ବେଟା ଚୋର।
ବାସ୍ ବାସ୍ ବାସ୍। ହଁ। ଓ। ନା।
ବାବୁରେ, ଏନ୍ତା ଟଙ୍କା କମେଇଥା, ଏନ୍ତା କମାନି କରିଥା, ବାବୁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥିଲେ ତୋର ପୁଅ ଖାଲି ବି ଚୋର।
ଓ। ହଁ। ଏ। ଓ। ବାସ୍ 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 ବାସ୍।
ତୋତେ ଗଲା ବେଲକେ ଦେବା ଭାଲ 2-4 ଟଙ୍କା ବଡ଼ ବାପା କମେଇଥିଲା, 2-4 ଲାଖ ନଉ ବଲବା ଭାଲ ନାଇଁ କହେ, ଉଲ୍ଟାଇ ଦେ ଅଣ୍ଟା ବି 2 ଟଙ୍କା ଖୋଜିଛୁ ବୋଲେ ଭିଜିକି ଥୋଇଦେବା।
ନାଇଁ। ବାସ୍ ବାସ୍ ବାସ୍। ହଁ।
ବାବୁରେ, ହଁ ବାବୁ, ତୋର ଗଲା ବେଲକେ ଟଙ୍କାଟେ ବି ନାଇଁ ଦିଏ, ହେଲେ ଦେଲେ ବି ନେଇ ପାରମା ଭାଲ କିଏ କିଏ ଆସିଥିଲେ କେତେ ଆସୁଛନ୍, ତାର ଆହୁରି ଆଇବେ କେତେ।
ଓ। ହଁ। ଓ। ବେ। ନାଇଁ। ବେ।
ଗଲା ବେଲକେ କହ ଇନୁ କିଏ କାଣା ଧରି ଦେଲା ହାତେ, କେହି କିଛି ଧରିକିରି ନାଇଁ ଯାଉ ଆଜ୍ଞା ମାନେ।
ବାସ୍ ବାସ୍ ବାସ୍। ହଁ।
ତ ତେଣୁକରି ବାବୁରେ, ତୋର କମାନି ବୁହିବେ ଚୁର, ନିଜର ପୁଅ ଖାଇଲେ ବି ଚୋର, ତୋତେ ଦେଲେ ବି ନେଇ ନାଇଁ ପାରୁ ବାବୁରେ, ଆର୍ ନାଇଁ ବି ଦିଏ।
ହଁ। ଓ। ବାସ୍। ହଁ। ବାସ୍ ବାସ୍ ବାସ୍। ଓ।
ତ ତେଣୁକରି ଏନ୍ତା କମାନି ଗୁଟେ କରିଥା ଯେନ୍ କମାନି ତୁଇ ଧରିକିରି ଯାଇ ପାରବୁ।
ବାସ୍। ହଁ। ହଁ। ବାସ୍ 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 ବାସ୍।
ସେ କମାନି କେନ୍ତା?
କେନ୍ତା?
ସେ କମାନି ହଉଛେ ବାବୁରେ, କ୍ଷଣେ ନିମିଷେ ଲବେ ଲେସେ।
ଓ। ହଁ।
ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତରେ।
କାଁ ବୋଲେ?
ଲେଖିଲେ, କ୍ଷଣେ ନିମିଷେ ଲବେ ଲେସେ, ଯେ ଅବା ସାଧୁ ଜନ ପାଶେ ବସି ଭାବଇ କୃଷ୍ଣ ଭାବ, ତାହାକୁ ବଲି ଧନ ଲାଭ।
ହଁ।
ସେଟା ହଉଛେ ଧନ ଆଜ୍ଞା ମାନେ।
ବେ। ବାସ୍ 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 ବାସ୍।
ଜଗନ୍ନାଥ ଦାସ ମଦ ପାନ ପିଇକି ଲେଖେ, କ୍ଷଣେ ନିମିଷେ ଲବେ ଲେସେ ଯେ ଅବା ସାଧୁ ଜନ ପାଶେ, ଘଣ୍ଟେ ହଉ, 2 ଘଣ୍ଟା ହଉ, ମିନିଟେ ହଉ, 2 ମିନିଟ ହଉ, ଯଦି ସାଧୁ ସଙ୍ଗମ କରିଛୁ, ସାଧୁ ସଙ୍ଗମ ବଳରେ, ସାଧୁ ସଙ୍ଗମ ମେଳରେ ଯଦି ଭଗବାନଙ୍କର ନାମ ରୂପକ ଟିକେ ତୋର ଆତ୍ମାରେ, ତୋର ଦିଲରେ, ତୋର ଆତ୍ମାରେ ଚିନ୍ତନ କରିଛୁ ବୋଇଲେ ସେଟା ହଉଛି ପ୍ରକୃତ ଧନ।
ହଁ। ବେ। ହଁ। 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 ବେ। ବେ। ବାସ୍ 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 ବାସ୍। ବାସ୍।
ଏଣୁକରି ଜଗନ୍ନାଥ ଦାସ କହିଲେ, କ୍ଷଣେ ନିମିଷେ ଲବେ ଲେସେ, ଯିଏ ବା ସାଧୁ ଜନ ପାଶେ ବସି ଭାବ ଏ କୃଷ୍ଣ ଭାବ, ତାହାକୁ ବଲି ନିଧି ଲାଭ।
କାଁ ବୋଲେ?
ତା ନିଧି ବୋଲନ୍ତେ ଧନ, ତାହାକୁ ବଲି ଧନ ଲାଭ।
ବେ। ବାସ୍ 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 ବାସ୍।